ନମସ୍କାର ସମସ୍ତଙ୍କୁ, ସ୍ୱାଗତ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଦେଖିପାରୁଥିବେ, ଅପଡ଼େଟ୍ ବି ଥିବେ, CTET, Central Teacher Eligibility Test, right, ଆସିଯାଉଛି, ନୋଟିଫିକେସନ୍ ଆସିଯାଇଛି। ଓକେ, ଯେତେ ସବୁ କୋଶ୍ଚିନ୍ ଥିଲା ତାକୁ ଆଜି କ୍ଲିୟର କରିବା ଭିଡ଼ିଓରେ। ଛୋଟ ଭିଡ଼ିଓ, ମୋତେ ଲମ୍ବା ଭିଡ଼ିଓ ବନେଇବାକୁ ଟାଇମ୍ ମିଳୁନି, ବାସ୍ ଛୋଟ ଭିଡ଼ିଓକୁ ଇନଫର୍ମେଟିଭ୍ କରିବାକୁ ଚେଷ୍ଟା କରୁଛି। ତ CTET ବା ସେଣ୍ଟ୍ରାଲ୍ ଟିଚର୍ ଏଲିଜିବିଲିଟି ଟେଷ୍ଟ ଯେଉଁଟା, ସେଇଟା ସ୍ପେଶିଆଲି ସେଇମାନଙ୍କ ପାଇଁ ଯେଉଁମାନେ କି ଗ୍ରାଜୁଏସନ୍ ପରେ BEd କରିକି ସେଣ୍ଟ୍ରାଲ୍ ସ୍କୁଲମାନଙ୍କରେ ଟିଚରସିପ୍ କରିବାକୁ ଚାହୁଁଛନ୍ତି, ସେକେଣ୍ଡାରୀ ଟିଚର୍, ତାଙ୍କ ପାଇଁ ପେପର୍ 2 ରହିବ। ଆଣ୍ଡ ଯେଉଁମାନେ DElEd କରିକି ବା +2 ପରେ CT କରିକି ବା ଗ୍ରାଜୁଏସନ୍ ସହିତ CT କରିକି ବା DElEd କରିକି diploma in elementary education ଯେଉଁଟା ଆମେ କହୁଛେ, ସେଟା କରିକି ଯେଉଁମାନେ ପ୍ରାଇମେରୀ ସ୍କୁଲ ଟିଚର୍ ହେବାକୁ ଚାହୁଁଛନ୍ତି ସେଣ୍ଟ୍ରାଲ୍ ସ୍କୁଲମାନଙ୍କରେ, ସେମାନଙ୍କ ପାଇଁ ରହିବ CTETର ପେପର୍ 1। ତ ଚାଲନ୍ତୁ ଯେ ଆଲୋଚନା କରିବା ପୁରା ଡିଟେଲ୍ ତା ଉପରେ। ଓକେ, ଏଇଟା ଥିଲା ପ୍ରଥମ ନୋଟିଫିକେସନ୍। ଓକେ, ଯେଉଁଟା ଆସିଥିଲା ଆପଣଙ୍କର 25/11ରେ, ଫାର୍ଷ୍ଟ ନୋଟିଫିକେସନ୍ ଯେଉଁଟାକି 25/11ରେ ଆସିଥିଲା। ଗୋଟେ ମିନିଟ୍, ଗୋଟେ ଛୋଟ କରିଦେବା, କ୍ଲାରିଟି ଦେଖାଯିବ। ୟା, ଓକେ, ଚାହୁଁଛି କ୍ଲିୟର ଦେଖାଯାଉ ସବୁ। ଓକେ, ତ ଏଇ ନୋଟିଫିକେସନ୍ ଆସିଥିଲା, ଏଇଟା ମୁଁ କହୁଛି ଆପଣଙ୍କର କେବେ, 25/11ରେ ନୋଟିଫିକେସନ୍ ଆସିଥିଲା। ୟା ଦେହରେ ନୋଟିଫାଏ କରାହେଇଥିଲା ଯେ ଆପଣଙ୍କର CTET ହେବ ବୋଲି କେବେ, 8 ଫେବୃଆରୀରେ ହେବ। And online application process start ହେବ 27/11ରୁ, ତାମାନେ 3 ଦିନ ହେଲା ଷ୍ଟାର୍ଟ ହେଇଯାଇଛି। ଆଜି 30ରେ ମୁଁ ଭିଡ଼ିଓ କରୁଛି ଆଣ୍ଡ 18/12 ପର୍ଯ୍ୟନ୍ତ ଚାଲିବ। ଆଉ ଇଏ ହେଉଛି ତା'ର ଡିଟେଲ୍ ନୋଟିଫିକେସନ୍, ଯେଉଁଟାକି ଆମେ ଇନଫର୍ମେସନ୍ ବୁଲେଟିନ୍ ବି କହିପାରିବା। ସବୁ ଡିଟେଲ୍ ୟା ଭିତରେ ଅଛି। ଆପଣଙ୍କର ଯେତେ ସବୁ ପ୍ରଶ୍ନ ଥିଲା, ରାଇଟ୍, ଯାହା ସବୁ ପ୍ରଶ୍ନ ଯେମିତିକି ଏଲିଜିବିଲିଟିକି ନେଇକି, ଓକେ, ଆପ୍ଲିକେସନ୍ ଫିସ୍, ସାର୍ଟିଫିକେଟ୍ର validity, syllabus, language, planning, preparation, CTET କାହିଁକି କରିବେ, ସବୁ ନେଇକି ଯାହା ଯାହା ବି ଅଛି ତା ଇନଫର୍ମେସନ୍ ବୁଲେଟିନ୍କୁ ଆମେ ଦେଖିକି କ୍ଲାରିଫାଏ କରିନେବା ଟିକେ। ଓକେ, ଚାଲନ୍ତୁ। ଏକ୍ଜାମିନେସନ୍ କେବେ ନା 8 ଫେବୃଆରୀ। ପ୍ରାୟତଃ ଇଏ ଚେଞ୍ଜ ହୁଏ ନାହିଁ, ଯାହା ଦେଇଥାନ୍ତି ସେଇ ରେଟ୍ରେ ହେଇଯାଏ। ଓକେ, ଆଣ୍ଡ ଆପ୍ଲିକେସନ୍ ଏବେ ଚାଲିଛି 18 ଡିସେମ୍ବର ପର୍ଯ୍ୟନ୍ତ। ଓକେ, ଆପଣ ଆପ୍ଲାଏ କରିପାରିବେ। ଓକେ, ତ ଚେଷ୍ଟା କରନ୍ତୁ 18 ଡିସେମ୍ବର ପୂର୍ବରୁ ଆପ୍ଲାଏ କରିବା ପାଇଁ। ଆଣ୍ଡ ସଣ୍ଡେ ଏକ୍ଜାମ୍ ହୁଏ। ଓକେ, ଦେଖିବା ନେକ୍ସଟ। ଓକେ, ପେପର୍ 2 ଯେଉଁଟା ରହିଲା BEd ପିଲାଙ୍କ ପାଇଁ, ସେକେଣ୍ଡାରୀ ସ୍କୁଲ ଟିଚର୍ ଯେଉଁମାନେ ନବମ ଦଶମ, ମାନେ ଅଷ୍ଟମ ନବମ ଦଶମ ଯେଉଁ ହାଇସ୍କୁଲ ପିଲା ଗୁଡ଼ାକୁ ପଢ଼େଇବେ ତାଙ୍କ ପାଇଁ, ଯେଉଁଟାକି ମର୍ଣ୍ଣିଂ ସେସନ୍ ହେବ 9:30 to 12। Okay, ତାମାନେ ଆପଣଙ୍କର 2.5 ଆୱାର୍ସ ରହିବ ଏକ୍ଜାମ୍। ଆଣ୍ଡ ପେପର୍ 1 ଯେଉଁଟା ପ୍ରାଇମେରୀ ଟିଚର୍ମାନଙ୍କ ପାଇଁ, ସେଇଟା ରହିବ ଇଭିନିଂ ସେସନ୍ 2:30 to 5 ରହିବ, ସେମ୍ ଡେଟ୍ରେ ଏକ୍ଜାମ୍ ହେବ। ଓକେ, ଆସିବା ନେକ୍ସଟ ଇନଫର୍ମେସନ୍ ଦେଖିବା। ଆପ୍ଲାଏ କରିବାର ପ୍ରୋସେସ୍ ଦେଇଦେଇଛି, ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଓକେ, ସ୍କାନ୍ ଫଟୋଗ୍ରାଫ ଆଉ ସିଗ୍ନେଚର୍ ଦରକାର ଆପ୍ଲାଏ କରିବା ପାଇଁ। ରେଜିଷ୍ଟ୍ରେସନ୍ ପ୍ରଥମେ କରିବେ, ତାପରେ ଡକୁମେଣ୍ଟ ଅପଲୋଡ଼ କରିବେ। ଓକେ, ଫଟୋଗ୍ରାଫ ପାଇଁ ଲିମିଟ୍ ଦେଇଛି ଏତିକି ସାଇଜ୍ର, ସିଗ୍ନେଚର୍ ପାଇଁ ଏତିକି ସାଇଜ୍ର, ଏତିକି ଲେନ୍ଥ ହାଇଟ୍ର ଆପଣ କରିବେ। ତ ଏକ୍ଜାମ୍ର ଫିସ୍ ଅଛି, ଫ୍ରି ଅଫ୍ କଷ୍ଟ ନାହିଁ। ଯଦି ଗୋଟିଏ ପେପର୍ ଦେଉଛନ୍ତି ଜେନେରାଲ୍ ଆଉ OBC, okay, ତାହେଲେ SEBCର କିଛି ଭ୍ୟାଲ୍ୟୁ ନାହିଁ ଏଠି। SEBC ଆପଣଙ୍କ ପାଇଁ ଜେନେରାଲ୍ 1000 ଟଙ୍କା ଫିସ୍ ଦେବାକୁ ପଡ଼ିବ ଗୋଟେ ପେପର୍ ପାଇଁ, ଦୁଇଟା ପେପର୍ ହେଲେ 1200। SC, ST ଆଉ ଡିଫରେଣ୍ଟଲି ଏବୁଲ୍ ଗୋଟେ ପେପର୍ ପାଇଁ 500, ଦୁଇଟା ପେପର୍ ପାଇଁ ତାକୁ 600 ଦେବାକୁ ପଡ଼ିବ। ଓକେ, ତାହେଲେ ଆପଣ payment debit card, credit card, net banking କୌଣସି ମାଧ୍ୟମରେ ବି ପେମେଣ୍ଟ କରିପାରିବେ। ଆଣ୍ଡ ମନେ ରଖିଥାନ୍ତୁ, ଯେଉଁ ବ୍ୟାଙ୍କ ଚାର୍ଜେସ୍ ସେଇଟା ଏକ୍ସଟ୍ରା ଲାଗିବ। ତେଣୁ ଏତିକି ପଇସା ବ୍ୟତୀତ ଆହୁରି 10-20 ଟଙ୍କା ଏକ୍ସଟ୍ରା ଯାଇପାରେ, ରାଇଟ୍, ଯାହାକୁ ଆମେ PG ବା ପେମେଣ୍ଟ ଗେଟୱେ ଚାର୍ଜେସ୍ ବୋଲି ଆମେ ତାକୁ କହୁ। ଓକେ, ରାଇଟ୍, ଚାଲନ୍ତୁ। ନେମ୍, ଫାଦର୍ସ ନେମ୍ ସବୁ ଠିକ୍ କରିବେ, 10th certificate ଯାହା ଅଛି ସେଇ ଅନୁସାରେ ଦେବେ। ଓକେ, କୌଣସି ପ୍ରକାର ଭୁଲ ଦେବେ ନାହିଁ। ଓକେ, ଚେଞ୍ଜ ହେଇପାରିବ ନାହିଁ। ଓକେ, କରେକ୍ସନ୍ ଆସିବ, ବଟ୍ କିଛି ପର୍ଟିକୁଲାର ପିରିୟଡ଼ ପାଇଁ କରେକ୍ସନ୍ ଆସିବ, ସେ ଟାଇମ୍ରେ ଆପଣ କରେକ୍ସନ୍ କରିପାରିବେ ବୋଲି ମଧ୍ୟ ଲେଖାଯାଇଛି। ଓକେ, ଆସିଲା। ନେକ୍ସଟ ଦେଖିବା, ସବୁ ଜିନିଷ ଟିକେ କ୍ୱିକଲି ଦେଖିଦେବା। ଓକେ, CTET examination time ଜାଣିଗଲେ। Okay, photo eligibility. Okay, ଏଇଟା ଆପଣ ପଚାରୁଥିଲେ ନା, ଏଲିଜିବିଲିଟି ପଚାରୁଥିଲେ। ମିନିମମ୍ କ୍ୱାଲିଫିକେସନ୍ କ'ଣ ରହୁଛି? NCT ଅଣ୍ଡରରେ ଆପଣ ଯେଉଁ କରିଥିବେ ନା କ'ଣ, ଫିଜିକାଲ୍ ଏଜୁକେସନ୍ ଟିଚର୍ ଯେଉଁମାନେ teacher, primary teacher, upper primary, secondary teacher, ଯେଉଁମାନେ କି କୌଣସି କୋର୍ସ କରିଛନ୍ତି ସେମାନେ କରିପାରିବେ। ଆଣ୍ଡ ଖାସ୍ କରିକି ପ୍ରାୟତଃ ଯେତେ ସବୁ କେଭିସ୍ ରହୁଛି ଆପଣଙ୍କର, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଆର୍ମି ପବ୍ଲିକ୍ ସ୍କୁଲ, ଆପଣଙ୍କର ଜବାହର ନବୋଦୟ ବିଦ୍ୟାଳୟ ବା ନବୋଦୟ ସଂଗଠନ ଯେଉଁଟା ଆମେ କହୁଛେ, ଏକଲବ୍ୟ ମଡ଼େଲ ରେସିଡେଣ୍ଟାଲ ସ୍କୁଲ, ଏସବୁରେ ଆପଣମାନେ କ'ଣ କରିପାରିବେ? ଚାକିରି କରିପାରିବେ ଏଇ CTET qualify କଲା ପରେ।
ଓକେ, ଆଣ୍ଡ ଦେଖିବା କେମିତି ରହୁଛି ତାର ଏକ୍ଜାମ୍ ଷ୍ଟ୍ରକ୍ଚର୍। ପେପର୍ 1 ଯେଉଁଟା ଦେଖିବା, ଓକେ, ଇଏ ହେଉଛି ଆପଣଙ୍କର ପେପର୍ 1, ଯେଉଁଠିକି ଆପଣଙ୍କର 30ଟା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ 30 ମାର୍କ ଆସିବ, 30ଟା କୋଶ୍ଚିନ୍। ମ୍ୟାଥ୍ରୁ ଆସିବ 30 ମାର୍କ, 30 କୋଶ୍ଚିନ୍। EVS primary ସ୍କୁଲଙ୍କର ପିଲାର ଇମ୍ପୋର୍ଟାଣ୍ଟ ଥାଏ, 30 କୋଶ୍ଚିନ୍, 30 ମାର୍କ। ଲାଙ୍ଗୁଏଜ୍ 1 ଆଉ ଲାଙ୍ଗୁଏଜ୍ 2 ରହିବ ଆପଣଙ୍କର 30 ମାର୍କ, 30 ମାର୍କ, 60 ମାର୍କ। ତ ଟୋଟାଲ୍ 150 କୋଶ୍ଚିନ୍, 150 ମାର୍କ। ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଭିତରୁ ଗୋଟିଏ ରହିବ ଇଂଲିଶ ବାଇ ଡିଫଲ୍ଟ, ଆଉ ଗୋଟେ ଆପଣ ଚଏସ୍ କରିବେ, 1 ବା 2 ଯେଉଁଟା ଚଏସ୍ କରିବେ। ଓକେ, ଆଣ୍ଡ ଲାଙ୍ଗୁଏଜ୍ 2 ରହିବ ଆପଣଙ୍କର ଇଣ୍ଡିଆନ୍ ଲାଙ୍ଗୁଏଜ୍, ପାଖାପାଖି 15ଟା ଲାଙ୍ଗୁଏଜ୍ ଅଛି। ଇଂଲିଶ ଆପଣ ରଖିପାରିବେ କମ୍ପଲସରି। ତା ଭିତରେ ହେଲା ହିନ୍ଦୀ, ଆସାମିସ୍, ବେଙ୍ଗଲୀ, ଗାରୋ, ଗୁଜୁରାଟୀ, କନ୍ନଡ଼, ଖାସି, ମାଲାୟାଲମ, ମଣିପୁରୀ, ମରାଠୀ, ମିଜୋ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସାଂସ୍କ୍ରିଟ, ତାମିଲ, ତେଲୁଗୁ, ତିବ୍ବତିଆନ, ଉର୍ଦ୍ଦୁ। ଯେକୌଣସି ଭାଷା ଗୋଟେ ଆପଣ ନେଇପାରିବେ। ଆମେମାନେ ଓଡ଼ିଆ ସିଲେକ୍ସନ୍ କରୁ। ଓକେ, ଆଣ୍ଡ ଆସିବା ପେପର୍ 2। ଯଦି ଦେଖିବା, ପେପର୍ 2ରେ ମଧ୍ୟ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ସେଇ 30 କୋଶ୍ଚିନ୍, 30 ମାର୍କ। ଯେଉଁମାନେ ମ୍ୟାଥ୍ ଟିଚର୍, ସାଇନ୍ସ ଟିଚର୍, ତାଙ୍କ ପାଇଁ ମ୍ୟାଥ୍ ସାଇନ୍ସରୁ 60 କୋଶ୍ଚିନ୍, 60 ମାର୍କ। କିନ୍ତୁ ଯେଉଁମାନେ ଆର୍ଟ୍ସର, ସେମାନଙ୍କ ପାଇଁ social studies, history, political science, economics, ଜିଓଗ୍ରାଫିରୁ 60 question, 60 mark. ଦେନ୍ ଆସିବ ଲାଙ୍ଗୁଏଜ୍ 30, ଲାଙ୍ଗୁଏଜ୍ 2 ମଧ୍ୟ 30, ସେଇ 150 କୋଶ୍ଚିନ୍, 150 ମାର୍କ, ରାଇଟ୍। କୋଶ୍ଚିନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଦେଇଦେଇଛି। ଇଏ ସବୁ ପେଡ଼ାଗୋଜି ସବୁ କେଉଁଠି ଆସିବ? 11ରୁ 14 ବର୍ଷ ବୟସର ପିଲାଙ୍କ, ଯେଉଁମାନଙ୍କ ପାଇଁ ଆପଣ ପଢ଼େଇବେ, ରାଇଟ୍। 11ରୁ 14 ବର୍ଷ ବୟସ ପିଲାଙ୍କ ପାଇଁ ଯେଉଁ ସବୁ ପେଡ଼ାଗୋଜି ଦରକାର, ସେସବୁ ଆପଣଙ୍କର ଆସିବ କୋଶ୍ଚିନ୍। ଯେଉଁ ଲାଙ୍ଗୁଏଜଟା ଆପଣ 1 ବାଛନ୍ତୁ, ଯେଉଁଟା 2 ନିଅନ୍ତୁ, ଲାଙ୍ଗୁଏଜ୍ 1 2ରେ ଆପଣ ସିଲେକ୍ଟ କରିପାରିବେ, କିଛି ଅସୁବିଧା ନାହିଁ, ରାଇଟ୍। ଯେଉଁଟା କମନ୍ କୋଶ୍ଚିନ୍ ପେପର୍ ତାହା ହିନ୍ଦୀ ଇଂଲିଶରେ ଆସିବ, ବାକି ଯେଉଁଟା ଆପଣଙ୍କର ଲାଙ୍ଗୁଏଜ୍, ସେଇଟା ଲାଙ୍ଗୁଏଜ୍ ହିସାବରେ ଆସିବ। ଓକେ, ଆଉ କ୍ୱାଲିଫାଇଂ ମାର୍କ ଯଦି ଦେଖିବା, ନର୍ମାଲି ସେମାନେ ଆକ୍ସେପ୍ଟ କରୁଛନ୍ତି 60% କ୍ୱାଲିଫାଇଂ ମାର୍କ। ତାମାନେ 150ରୁ ଯଦି ଆପଣ 90 ରଖିଲେ ଆପଣ କ୍ୱାଲିଫାଇ କରିବେ, ଯଦି ଆପଣ ଜେନେରାଲ। ଆଣ୍ଡ ଯେଉଁମାନେ ରହିଲେ SC, ST, OBC, ତାଙ୍କ ପାଇଁ ରହିବ କେତେ? 75, ମାନେ 75 ରଖିଲେ ସେମାନେ କ୍ୱାଲିଫାଇ ହେଇଯାନ୍ତି। ତା ବାଦ କିଛି ସ୍କୁଲ ଥାଆନ୍ତି ଯେଉଁମାନେ ଜେନେରାଲ ପିଲାଙ୍କୁ ମଧ୍ୟ ପ୍ରାଇଭେଟ୍ ସ୍କୁଲ ମାନେ 50% ବା 75 ମାର୍କ ଥିଲେ ମଧ୍ୟ ନେଇଯାଆନ୍ତି। ଓକେ, ଇଏ ସବୁ CTET ଦରକାର ପଡ଼ିବ। କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ନବୋଦୟ ବିଦ୍ୟାଳୟ ସଂଗଠନ, ସେଣ୍ଟ୍ରାଲ ତିବ୍ବତିଆନ ସ୍କୁଲ, ଯେତେ ସବୁ ଆସୁଛି ୟୁନିୟନ ଟେରିଟୋରୀ, ତାଙ୍କର ଯେତେ ସବୁ ସ୍କୁଲ ଅଛି, ଓକେ, ଯେତେ ସବୁ CBSE affiliated school ଅଛି, ସେଠି TET compulsory. And ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍। ଆଗରୁ 7 ବର୍ଷ ରହୁଥିଲା, ଏବେ ତାର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍। ଆଣ୍ଡ ଚାରିଟା ଡିଫରେଣ୍ଟ ସିଟି ଆପଣ ବାଛିପାରିବେ, ରାଇଟ୍। ଚାରିଟା ସିଟି, ଡିଫରେଣ୍ଟ ସିଟି ବାଛିପାରିବେ। ଆପଣ ଚେଷ୍ଟା କରାଯିବ ଫାର୍ଷ୍ଟ ଚଏସ୍ ସିଟିରେ ଆଲର୍ଟ କରିବା ପାଇଁ, ଓକେ, କିନ୍ତୁ ଅଦର ସିଟି ବି ଆପଣ ବାଛିପାରିବେ। ଆଡ଼ମିଟ୍ କାର୍ଡ଼ ଅନଲାଇନ୍ରେ ଆସିବ। ଓକେ, ଏକ୍ଜାମିନେସନ୍ ସେଣ୍ଟର 7:30ରେ ରିପୋର୍ଟିଂ ରହିବ। ଛାଡ଼ନ୍ତୁ, ଏ ତ କମନ୍ ଜିନିଷ। ଓକେ, ଦେଖିବା। ଓକେ, ରିଭାଲୁଏସନ୍ ବା ରିଚେକିଂ ଏଥିରେ କିଛି ହେଇପାରିବ ନାହିଁ। ଓକେ, ସାର୍ଟିଫିକେଟ୍ ଫିଜିକାଲ୍ କିଛି ମିଳିବ ନାହିଁ, ଏହା ଆପଣଙ୍କୁ ଡିଜି ଲକର୍ରେ ମିଳିବ। ଓକେ, ଆପଣଙ୍କର QR certificate ମିଳିଯିବ ଆଣ୍ଡ ଭର୍ଚୁଆଲ୍ ସାର୍ଟିଫିକେଟ୍ ମିଳିବ, କୌଣସି ପ୍ରକାର ମିଳିବ ନାହିଁ, ଅରିଜିନାଲ୍ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ଲେଖା ହେଇଛି। ଓକେ, ଇଏ ହେଉଛି ଆପଣଙ୍କର ଡିଟେଲ୍ ସିଲାବସ୍। ଯଦି ଦେଖିବା, ପେଡ଼ାଗୋଜି ଯେଉଁ 30 ମାର୍କ, ଓକେ, ତା ଭିତରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ, ପ୍ରାଇମେରୀ ସ୍କୁଲ ଚାଇଲ୍ଡର ରହିବ, ଯେଉଁଟାକି ପେପର୍ 1 ପାଇଁ କହୁଛି। ଓକେ, ଇନକ୍ଲୁସିଭ୍ ଏଜୁକେସନ୍, ଏସବୁ ଜିନିଷ ଆସିବ। ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜି ଉପରେ 10 କୋଶ୍ଚିନ୍ ଆସିବ। ମ୍ୟାଥ୍ ଯଦି ଦେଖିବା ଯେ geometry, shape, solid, numbers, addition, subtraction, ବହୁତ ସିମ୍ପଲ୍ ଆସିବ। ଓକେ, ପ୍ରାଇମେରୀ ସ୍କୁଲ ପାଇଁ। ଓକେ, ପେଡ଼ାଗୋଜିକାଲ ଇସ୍ୟୁସ୍ ଆସିବ। EVS ଆପଣଙ୍କର EVS ଆସିବ, ତାର ମଧ୍ୟ ପେଡ଼ାଗୋଜିକାଲ ଇସ୍ୟୁସ୍ ଆସିବ। ଲାଙ୍ଗୁଏଜ୍ରେ ଲାଙ୍ଗୁଏଜ୍ 1, ଲାଙ୍ଗୁଏଜ୍ 2 ଦୁଇଟା ରହିବ, ଯେଉଁଥିରେ କି ଆପଣଙ୍କର ଭୋକାବୁଲାରୀ ରହିବ, କିଛି କମ୍ପ୍ରେହେନ୍ସିଭ୍ ପ୍ୟାସେଜ୍ ରହିବ, ପ୍ୟାସେଜ୍ ପଢ଼ିକି ଆମକୁ ଆନ୍ସର୍ ଦେବାକୁ ପଡ଼ିବ, ଆଣ୍ଡ କିଛି ଭୋକାବୁଲାରୀ ପାର୍ଟ ରହିବ, କିଛି ଗ୍ରାମାଟିକାଲ ପାର୍ଟ ରହିବ, ବେସିକ୍ ଜିନିଷ। ଓକେ, ବେଶୀ କିଛି ହାର୍ଡ଼ ନାହିଁ। ଆମର OSSTET ସେ ଲେଭେଲରେ ଆସୁଛି। ସେମ୍ ହାଇସ୍କୁଲ ମାନେ ଯେଉଁମାନେ ସେକେଣ୍ଡାରୀ ଟିଚର୍ ପାଇଁ ଦେବେ ପେପର୍ 2, ସେମାନଙ୍କ ପାଇଁ ମଧ୍ୟ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ସେଇଟା ଏଲିମେଣ୍ଟାରୀ ସ୍କୁଲ ଲେଭେଲରେ ଆସିବ। Inclusive education, understanding children with specific need, ସେଇଟା ଆସିବ। ଲର୍ଣ୍ଣିଂ ଆଣ୍ଡ ପେଡ଼ାଗୋଜି ଉପରେ ଆସିବ। ମ୍ୟାଥରେ ନମ୍ବର ସିଷ୍ଟମ୍, ଆଲଜେବ୍ରା ଆସିବ, ଜିଓମେଟ୍ରି ଆସିବ। ଓକେ, ସାଇନ୍ସରେ ତାଙ୍କର କଣ୍ଟେଣ୍ଟ ଅଫ୍ ଭିତରେ ଆସିବ, ଫୁଡ଼୍, ମେଟେରିଆଲ, ଏସବୁ ଜିନିଷ ଆସିବ। ପେଡ଼ାଗୋଜିକାଲ ଇସ୍ୟୁ, ଓକେ, ପେଡ଼ାଗୋଜି ରହିବ ସବୁ ସାଇନ୍ସର ସବୁଥିରେ ରହିବ। ହିଷ୍ଟ୍ରି ଯଦି ଦେଖିବ ତୁମେ, ନର୍ମାଲ ହିଷ୍ଟ୍ରିରେ ବିଭିନ୍ନ ପ୍ରକାର ହିଷ୍ଟ୍ରି ରହୁଛି, ସୁଲତାନ ଶାସନ ରହୁଛି, ଓକେ, କଲୋନିଆଲ ଶାସନ ରହୁଛି, ପ୍ରାୟତଃ ଓଭରଅଲ୍ ହିଷ୍ଟ୍ରି ରହୁଛି। ଲିମିଟେଡ଼ ସିଲାବସ୍ କିଛି ରହୁନି ଆମର ଯେଉଁ ରିକ୍ରୁଟମେଣ୍ଟ ଏକ୍ଜାମ୍ ଭଳିଆ। ଜିଓଗ୍ରାଫି ରହିବ full, social and political science ରହିବ। ଓକେ, ଦେନ୍ ସବୁଥର ପେଡ଼ାଗୋଜି ରହିବ। ଦେନ୍ ଲାଙ୍ଗୁଏଜ୍ 1 2 ସେମ୍ ଭଳିଆ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଗ୍ରାଫ ପ୍ରୋଜ୍ଟେ, ପୋଏଟ୍ରିଟେ ପଢ଼ିକି ତାର ଆନ୍ସର୍ ଦେବାକୁ ପଡ଼ିବ ଆଣ୍ଡ କିଛି ଗ୍ରାମାଟିକାଲ ପାର୍ଟ, କିଛି ଭୋକାବୁଲାରୀ ପାର୍ଟ ରହିବ। ତ ସିମ୍ପଲ୍ ଦେଖିବା ଯଦି 150 ମାର୍କର ଆମକୁ ଦେବାକୁ ପଡ଼ିବ ଏଇ ଡିଟେଲ୍ସ ସିଲାବସ୍। ଓକେ, ରାଇଟ୍। ତ ଏଇ ହେଉଛି କିଛି ବେସିକ୍ ଜିନିଷ ଆଣ୍ଡ କିଛି କୋଶ୍ଚିନ୍ ଯେଉଁ ଥିଲା ପିଲାମାନଙ୍କର, ଆପଣମାନଙ୍କର ଯେଉଁ କୋଶ୍ଚିନ୍ ସବୁ ଥିଲା, ତାକୁ ଦେଖିଦେବା। ଏଇସବୁ ପ୍ରଶ୍ନ ଆସୁଥିଲା। ସିଲାବସ୍ ସିମ୍ପଲ୍, ଲାଙ୍ଗୁଏଜ୍ 1, 2 ଆପଣ ବାଛିବେ। ଆପ୍ଲିକେସନ୍ ଫିସ୍ ରହିଲା, ଲାଷ୍ଟ ଡେଟ୍ କହିଦେଲି, ଏଲିଜିବିଲିଟି କଥା କହିଦେଲି, ପ୍ଲାନିଂ, ପ୍ରିପାରେସନ୍ ଆଣ୍ଡ କାହିଁକି ସିଟିଇଟି। ସିଟିଇଟି ଯଦି ସେଣ୍ଟ୍ରାଲ୍ ସ୍କୁଲରେ ତୁମେ ଟିଚରସିପ୍ କରିବାକୁ ଚାହୁଁଛ, ତାହେଲେ ନିହାତି ଦରକାର। ଏଇଟା OMR based exam ହେବ ଲେଖିଦେଇଛନ୍ତି, କୌଣସି ପ୍ରକାର ଅନଲାଇନ୍ ଏକ୍ଜାମ୍ ନୁହଁ, ଏଇଟା ଅଫଲାଇନ୍ ଏକ୍ଜାମ୍ ହେବ। ଓକେ, ତ ମନେ ରଖନ୍ତୁ, ଯଦି ସେଣ୍ଟ୍ରାଲ୍ ସ୍କୁଲରେ ତୁମେ ଟିଚର୍ ହେବାକୁ ଚାହୁଁଛ, ତାହେଲେ ଡେଫିନେଟଲି ତୁମକୁ ଏ ଦେଖ, ଇଏ ମଧ୍ୟ ଦେଇଦେଇଛି କେଉଁଠି ଆମର ରହିବ ସେଣ୍ଟର ରହିବ, ତୁମେ ସିଟି ବାଛିପାରିବ। ଓଡ଼ିଶାରେ ଦୁଇଟା ସିଟି ଅଛି, ଭୁବନେଶ୍ୱର, ସମ୍ବଲପୁର। ତୁମକୁ ଚାରିଟା ସିଟି ବାଛିବାକୁ ପଡ଼ିବ। ତାହେଲେ ଭୁବନେଶ୍ୱର, ସମ୍ବଲପୁର ତ ଡେଫିନେଟଲି ବାଛିବ। ବାକି ଆଉ ଦୁଇଟା, ଯେଉଁମାନେ ୱେଷ୍ଟର୍ଣ୍ଣ ଓଡ଼ିଶାର ସେମାନେ ଛତିଶଗଡ଼ର ଗୋଟେ ସିଟି, ଦୁଇଟା ସିଟି ବାଛିପାରିବେ। ଯେଉଁମାନେ ସଦର୍ଣ୍ଣ ଓଡ଼ିଶାର ସେମାନେ ଆନ୍ଧ୍ରପ୍ରଦେଶର ଦୁଇଟା ସିଟି ନେଇପାରିବେ। ଯେଉଁମାନେ ଉତ୍ତର ଓଡ଼ିଶାରେ ସେମାନେ ୱେଷ୍ଟବେଙ୍ଗଲର ଦୁଇଟା ନେଇପାରିବେ। ଆଉ ଯେଉଁମାନେ ମଝି ମଝାଲିଆ ରହିଲେ, ଭୁବନେଶ୍ୱର, କଟକ ପାଖାପାଖି, ସେ ଜାଣିନାହାନ୍ତି କେଉଁଟା ନେବେ। ତ ଚାରିଟା ସିଟି ଯେକୌଣସି ଆପଣ ବାଛିପାରିବେ। ଓକେ, ସୋ ମୁଖ୍ୟ କଥା କହି ରଖିବି, ପ୍ଲାନିଂ ପ୍ରିପାରେସନ୍ କ'ଣ? ଓକେ, ପ୍ଲାନିଂ ପ୍ରିପାରେସନ୍ର ସିମ୍ପଲ୍ ହେଉଛି ଏନ୍ସିଇଆର୍ଟିର ବହି ପଢ଼। ଓକେ, ଫୋକସ୍ କର ନାଇନ୍ଥ ଆଉ ଟେନ୍ଥର ବହି ଗୁଡ଼ାକ ସବୁ ସାରିବା ପାଇଁ। ଯଦି ଲାଙ୍ଗୁଏଜ୍ ପଢ଼ୁଛ, ତାହେଲେ ଇଂଲିଶ, ଓଡ଼ିଆ କଭର୍ କର। ଯଦି ସୋସିଆଲ୍ ଷ୍ଟଡ଼ିଜ୍ ଅଛି, ତାହେଲେ history, political science, geography, economics ଏଇ କ୍ଲାସ୍ର ସାର। ବେଟର୍ ହେବ ଯଦି ସିବିଏସ୍ଇ ବୁକ୍ସ ପଢ଼ିଲ ନାଇନ୍ଥ ଟେନ୍ଥର, ତାହେଲେ ତୁମର ବହୁତ କିଛି କଭର୍ ହେଇଗଲା। ଦ୍ୱିତୀୟ ଜିନିଷ, ଆପଣ ଯଦି କିଛି ଗାଇଡ଼୍ ମିଳୁଛି, ଗାଇଡ଼୍ ନେବେ। ମୁଁ ତ ପିଲାଙ୍କୁ 100 ରୁପିଜ୍ରେ ଗାଇଡ଼୍ ଦେଇ ଦେଉଥିଲି, ସେ ଗାଇଡ଼୍କୁ ପଢ଼ାପଢ଼ି କରିପାରିବ। ଯଦି ମୋ ଟିକେ ସପୋର୍ଟ ନେବାକୁ ଚାହିଁବ, ଏଇ ନମ୍ବରରେ ମେସେଜ୍ କରିପାରିବ, ହ୍ୱାଟ୍ସଆପ୍ କରିପାରିବ, 9444797417 ଚାଲିଛି ତଳେ ମଧ୍ୟ। ଓକେ, ଆଣ୍ଡ ପ୍ରଥମ ଜିନିଷ ହେଲା ଆପଣଙ୍କର ଏନ୍ସିଇଆର୍ଟି ସ୍କୁଲ ବୁକ୍ସ, ଦ୍ୱିତୀୟ ହେଲା ଗାଇଡ଼, ତୃତୀୟ ଜିନିଷ ଆପଣ ୟୁଟ୍ୟୁବରେ କୌଣସି ପ୍ରକାର ଯେଉଁମାନେ କି ସିଟିଇଟି ପାଇଁ, ଓଡ଼ିଶାର ନୁହଁ, ଓଡ଼ିଶା ବାହାରର ଯେଉଁମାନେ ସ୍ପେଶାଲିଷ୍ଟ ସିଟିଇଟି ପାଇଁ କ୍ଲାସ୍ କରୁଛନ୍ତି, ତାଙ୍କୁ ନେଇପାରିବ। ଓଡ଼ିଆ ପେଡ଼ାଗୋଜି ଫେଡ଼ାଗୋଜି ମେଟେରିଆଲ୍ ମୁଁ ଦେଇଦେବି ଆମ ସିଟିଇଟି ପିଲାଙ୍କୁ, ଯେଉଁମାନେ ଆମ ଗ୍ରୁପ୍ରେ ଅଛନ୍ତି, ରାଇଟ୍? ଏଠିରେ ମିଳିଯିବ ଯେଉଁମାନେ ଓଡ଼ିଆ ଲାଙ୍ଗୁଏଜ୍ ନେଇଛ। ଓକେ, ତ ତାଙ୍କୁ ମଧ୍ୟ ଦେଖିପାରିବେ। ତିନିଟା ଅପସନ୍ ଦେଖିପାରିବେ। ପ୍ରଥମ ହେଲା ସେଲ୍ଫ ଷ୍ଟଡି, ସବୁଠୁ important, ninth 10th book, CBSE and NCERT books। ଦ୍ୱିତୀୟ ଜିନିଷ, କୌଣସି ଗାଇଡ଼ ରେଫର୍ କର ଆଣ୍ଡ ଗାଇଡ଼ ସହିତ ଆପଣଙ୍କୁ ଓଲ୍ଡ ବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସକୁ ଫଲୋ କରିବା ବହୁତ ଜରୁରୀ। ଆଣ୍ଡ ଥାର୍ଡ଼ ପାର୍ଟ ହେଉଛି ଆପଣ କୌଣସି ୟୁଟ୍ୟୁବରକୁ ଫଲୋ କରିପାରିବେ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିପାରିବେ। ଇଏ ହେଉଛି ବେସିକ୍ ପ୍ଲାନିଂ, ଆଉ ଅଧିକ କିଛି ପ୍ଲାନିଂ କରିବା ଦରକାର ନାହିଁ, ରାଇଟ୍? ଏଇ ହେଉଛି ଆମର ବେସିକ୍ ସିଟିଇଟି ଉପରେ ଜିନିଷ। ଆଣ୍ଡ ନିହାତି ଯେଉଁମାନେ ଏସ୍ ସି, ଏସ୍ ଟି ଅଛ, ଓବିସି ଅଛ, ନିହାତି ସିଟିଇଟି ଦେବା ଦରକାର। ମୁଁ ରିକ୍ୱେଷ୍ଟ କରିବି। ଜେନେରାଲ ପିଲାଙ୍କ ପାଇଁ ବହୁତ କଷ୍ଟ ହୁଏ କ୍ରାକ୍ କରିବା ଆଣ୍ଡ ଜବ୍ ପାଇବା ବି କଷ୍ଟ ହୋଇଯାଏ। କିନ୍ତୁ ଯେଉଁମାନେ ଓବିସି, ଯେଉଁମାନେ ଏସ୍ ସି, ଏସ୍ ଟି, ତାଙ୍କ ପାଇଁ ବହୁତ ଫାଇଦା ଦିଏ। ସେଣ୍ଟ୍ରାଲ ସ୍କୁଲମାନଙ୍କରେ ଯଦି ତୁମେ ଅଲ୍ ଇଣ୍ଡିଆ ଲେଭେଲରେ ଚାକିରି କରିବ, ହାଇ ପ୍ୟାକେଜ୍ ରହିବ। ଓକେ, ଆଣ୍ଡ ନିଜ ଭିତରେ ଥିବା ଷ୍ଟ୍ରେନ୍ଥକୁ ଆହୁରି ବାହାରକୁ ଆଣିପାରିବ, ନିଜ କ୍ୱାଲିଟି ଆହୁରି ଡେଭଲପ୍ କରିପାରିବ। ଓକେ, ବହୁତ ବଢ଼ିଆ, ବହୁତ ଫାଇଦା ହୁଏ ଏଠି। ଓକେ, ତ ତେଣୁକରି ନିଶ୍ଚୟ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଯେଉଁମାନେ ଏସ୍ ସି, ଏସ୍ ଟି, OBC, ନିହାତି ସିଟିଇଟି କ୍ଲିୟର କର। ପୁଣି ଦେଖା ନୂଆ ଭିଡ଼ିଓରେ। ଆଉ କିଛି ଡାଉଟ୍ ନିହାତି କମେଣ୍ଟ କରିବେ। Thank you so much. Happy learning to all.